ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂ ବହୁତ ହି ସୁନ୍ଦର ଏବଂ ମ୍ୟୁଜିକାଲ ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଅତିଥି ରୂପେ ଅଛନ୍ତି ଗୁରୁ ଶ୍ରୀ ସଞ୍ଜୟ ଦେବ୍। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସାଙ୍ଗ ସ୍ୱାଗତ କରିବା, ସାଙ୍ଗ ଯାତ୍ରା ବିଷୟରେ ଅନେକ କଥା ହେବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ସଙ୍ଗୀତ ଯାତ୍ରା ବିଷୟରେ ଅନେକ କଥା ହେବା, କିନ୍ତୁ ମୁଁ ଯେମିତି ପ୍ରଥମରୁ କହିଲି କି ଆଜିର ମର୍ଣ୍ଣିଂ ଆମ ଭିଉଅର୍ସ ମାନଙ୍କର ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମେ ଆପଣଙ୍କୁ ଅତିଥି ରୂପେ ପାଇଛୁ। ଯଦି ଆଜିର ମର୍ଣ୍ଣିଂ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ ହେବ ଆଜିର ଏପିସୋଡ, ତ ନିହାତି ଭାବରେ ବହୁତ ସୁନ୍ଦର।
ସିଓର। ଓଡ଼ିଶାର ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ଲୋକପ୍ରିୟ ଗୀତ, ଯାହାକୁ ଭଜନ ସମ୍ରାଟ ଭିକାରୀ ବଳ ଗାଇଥିଲେ, ବହୁତ ଅନେକ ଶିଳ୍ପୀ ମଧ୍ୟ ଗାଇଛନ୍ତି। ମୁଁ ସେଇଟା ଚେଷ୍ଟା କରୁଛି ଗାଇବା ପାଇଁ। ଓ କଦାଶ୍ଚିଦ୍ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶା ଚିତୋ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ନୟନ ପଥଗାମୀ ଭବ ତୁମେ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ଆନଦର ସନ ନ ଲୋଡ଼େ ନୟନ ଏକା ତୁମ୍ଭ ଦେଖା ବିନା ଶୁଣିବାକୁ କାନ ଶୁଣିବାକୁ କାନ ନଈ ଛଇଆନ ଶୁଣିବାକୁ କାନ ରାମ ବନମାଳୀ ମୋ ହସ୍ତ ଅଙ୍ଗୁଳି, ରାମ ବନମାଳୀ ହରେ କୃଷ୍ଣ ଜପୁ ଥାଉ। ବୋଲେ ବନମାଳୀ, ବୋଲେ ବନମାଳୀ, ମୋ ବେନି ଚରଣ, ବୋଲେ ବନମାଳୀ ମୋ ବେନି ଚରଣ, ତୋ ତୀର୍ଥ ଭ୍ରମଣେ ଧାଉଁ ଜଗନ୍ନାଥ। ଓ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର, thank you so much ଏତେ ସୁନ୍ଦର ଗୀତ ପାଇଁ। ତ ଜାଣିବା ପାଇଁ ଚାହିଁବି କି ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହେଇଛି?
ସଙ୍ଗୀତର ଯାତ୍ରା ତ ପ୍ରାୟ ସମସ୍ତଙ୍କର ପିଲାବେଳୁ ଆରମ୍ଭ ହୁଏ, ମୋର ବି ସେଇଆ। ମୁଁ ଛୋଟ ହେଇଥିଲି, ଗାଁରେ ସବୁ ବିଭିନ୍ନ ଜାଗାରେ ଯେତେବେଳେ ମେଳା ମଉଚୁକା ହୁଏ, ଆମ ଗାଁର ଲୋକମାନେ ସବୁ ଆସି ଡାକନ୍ତି, ଆସ ଗାଇବ। ଜାଣିଛନ୍ତି ମୁଁ ଗୀତ ଗାଏ ବୋଲି ଡାକନ୍ତି। ତାପରେ ପାଠପଢ଼ାରେ ସେମିତିଆ ଗୀତ ଗାଇବା ଡାକିବାକୁ ନେଇକରି ପାଠପଢ଼ାରେ ବି ଡିଷ୍ଟର୍ବାନ୍ସ ହେଲା। ମୋତେ କିଛି ଦିନ ପରେ ମୋତେ ହଷ୍ଟେଲକୁ ଛଡ଼ାଗଲା। ମୋତେ ହଷ୍ଟେଲରେ, ମୁଁ ହଷ୍ଟେଲରେ ଯାଇ ସ୍କୁଲ ଲାଇଫଟା ମୋର ହଷ୍ଟେଲରେ 3 ବର୍ଷ ରହି ପାଠ ପଢ଼ିଲି ଦଶମ ପର୍ଯ୍ୟନ୍ତ। ତାପରେ ସେଠି ମଧ୍ୟ ସେଇ ଯେଉଁଠି ଗଲି ସେଠି ବି ଗୀତରେ ଫାଷ୍ଟ ହେଲି, ବିଭିନ୍ନ କମ୍ପିଟିସନ୍ ସ୍କୁଲ ପଠେଇଲେ।
ଆଚ୍ଛା, ତ ଗୀତ ପାଇଁ ବୋଧେ ଦୂରକୁ ଯାଇଥିଲେ, କିନ୍ତୁ ଗୀତ ସହିତ କନେକ୍ଟ ହେଇଗଲେ ସେଠି।
ହଁ, ଗୀତ ସହିତ କନେକ୍ସନ୍ କେଉଁ ଜନ୍ମରୁ ଅଛି ଜଣାପଡ଼େ ଆଉ।
କାହାକୁ ଦେଖି ଇନ୍ସପାୟାର ହେଇଥିଲେ କି, ଯେମିତି କହିଲେ କି ପିଲାଦିନୁ ସମସ୍ତେ କୁହନ୍ତି କି ଗୀତ ଗାଇବା ପାଇଁ ଡାକି ନିଅନ୍ତି ଘରୁ ଗୀତ ଗାଇବା ପାଇଁ, କାହାକୁ ଦେଖି ଇନ୍ସପାୟାର ହେଇଥିଲେ, ଇଚ୍ଛା ହୁଏ କି ନାଇଁ ମୁଁ ବି ଗୀତରେ କ୍ୟାରିୟର କରିବି ବା ଗୀତ ଗାଇବି?
ବିଭିନ୍ନ ଜାଗାରେ ସବୁ ରାମଲୀଳା ଅନୁଷ୍ଠାନ ହୁଏ ଏବଂ ଡ୍ରାମା ହୁଏ, ତା ପୂର୍ବରୁ ସବୁ ମେଲୋଡ଼ି ହୁଏ, ତା ଦେହରେ ଗୀତ ସବୁ ଗାଆନ୍ତି, ମେଲୋଡ଼ି ଗୀତ ଗାଆନ୍ତି। ସେ ସମୟରେ ଆମେ ଭାବୁ, ଛୋଟ ବହୁତ ଛୋଟ ହେଇଥିଲା ବେଳେ ମୁଁ ଏମିତି ଗାଆନ୍ତି କି ଭାବୁଥିଲି। ତାପରେ ମୁଁ ଯେତେବେଳେ ଟିକେ ଛୋଟ କ୍ଲାସ୍ 7 ହେଲି, ସେତେବେଳେ ମୋତେ ସୁଯୋଗ ମିଳିଲା ଗାଇବା ପାଇଁ। ଗାଉ ଗାଉ ପୁଣି ସେ ଚାଲିଲା ଆଗକୁ।
ଆଚ୍ଛା, ଆଉ ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ଗାଁରେ କଟିଛି ପ୍ରାୟ। ତାପରେ ସଙ୍ଗୀତ ଶିକ୍ଷା ଭୁବନେଶ୍ୱରରେ ହେଇଛି ଆଉ ଗାଁରେ ମଧ୍ୟ ହେଇଛି।
ଆଚ୍ଛା, ପିଲାଦିନ ସଙ୍ଗୀତର ଆସର ଥିଲା, ସେଇ ସରାଉଣ୍ଡିଂରେ ଆପଣ ବଢ଼ିଛନ୍ତି ମଧ୍ୟ।
ହଁ।
ଘରେ ସପୋର୍ଟ ଯେତେବେଳେ କରୁଥିଲେ ମ୍ୟୁଜିକକୁ ନେଇକି?
ହଁ, ଘରେ ବହୁତ ସପୋର୍ଟ କରୁଥିଲେ ମ୍ୟୁଜିକକୁ ନେଇକରି। ଘରେ ପ୍ରଥମେ ପ୍ରଥମେ ସେ ଜାଣିନଥିଲେ ଏତେ ଡିଷ୍ଟର୍ବାନ୍ସ ସବୁ ପାଠ ପଢ଼ାରେ, କିନ୍ତୁ ପ୍ରଥମେ ପ୍ରଥମେ ଭାରି ପୁଅ ଗୀତ ଗାଉ ବୋଲି ଭାରି ଇଚ୍ଛା, ମୋ ବୋଉର ଭାରି ଇଚ୍ଛା।
ଆଚ୍ଛା, ପ୍ରଥମେ କୋଉ ଗୀତ ଗାଇଥିଲେ ବୋଉଙ୍କ ପାଇଁ ବା
ବୋଉ ଯେତେବେଳେ ଛାଡ଼ିଥିଲେ ସେତେବେଳେ ମିଛ ଦୁନିଆରେ ଗୋଟିଏ ସତ ଆଉ କହ ଚକା ଆଖି ତୋତେ ପଚାରୁଛି। ମୁଁ ଛୋଟ ହେଇଥିଲି, ସେଇଟା ମୋତେ ଗୋଟେ ଜାଗାରେ ମୁଁ ଲାଜ କରୁଥିଲି, ମୋତେ ନେଇକି ବସେଇଲେ, ତୁ ଗା ଏଠି। ସେତେବେଳେ ମୁଁ ଗାଇଲି। ଯେତେବେଳେ ଆମର ସବୁ ଯେଉଁମାନେ ଗାୟକମାନେ ବଡ଼ ବଡ଼ ଆସିଥିଲେ ସବୁ, ସେମାନେ ସବୁ ଶୁଣିଲେ, ତାପରେ ସେମାନେ ସବୁ ଡାକିଲେ ଚାରିଆଡ଼କୁ। ଆଉ
ଆଚ୍ଛା, ତାଙ୍କ ସହିତ ଆପଣଙ୍କର ଗୀତର ଯାତ୍ରା ଆରମ୍ଭ ହେଇଥିଲା। ଆଚ୍ଛା, ମା କେବେ ଯାଇଛନ୍ତି? ଯେମିତି କହିଲେ ପ୍ରଥମେ ଆପଣ ମା ହିଁ ନେଇକି ଯାଇଥିଲେ କି ଆପଣଙ୍କୁ ଗୀତ ଗାଇବା ପାଇଁ ଷ୍ଟେଜ ଯେତେବେଳେ ବାହାରେ ଯେତେବେଳେ ପ୍ରୋଗ୍ରାମ କରନ୍ତି, ଗାଁରେ ତ ନିହାତି ଭାବେ କୋଉଠି ଦେଖିଥିବେ, ବଟ୍ ବାହାରକୁ ଯେତେବେଳେ ପ୍ରୋଗ୍ରାମ କରିବା ପାଇଁ ଯାଆନ୍ତି, ମାଙ୍କ ସହିତ କେବେ ଯାଇଛନ୍ତି କି ମା ଷ୍ଟେଜରେ କେବେ
ବୋଉ ଯାଇନି, ବୋଉ ରେଡ଼ିଓରେ ଶୁଣିଛି। ମୁଁ ଯେତେବେଳେ ରେଡ଼ିଓ ଅଡ଼ିସନ୍ ପାସ୍ କରିଗଲି, ରେଡ଼ିଓରେ ଶୁଣିଲା, ବୋଉ ଶୁଣିଲା, ଆମ ଗାଁରେ ସବୁ ଶୁଣିଲେ, ବିଭିନ୍ନ ସବୁ ସାଙ୍ଗସାଥି ଶୁଣିଲେ, ଫୋନ୍ କଲେ ଯେ ତୋ ଗୀତ ବାଜୁଛି। ଆଉ ଯୁବବାଣୀରେ ଗୀତ ସବୁ ଅନୁରୋଧ ବି କରନ୍ତି ସେତେବେଳେ, ଫୋନ୍ ଇନ୍ କାର୍ଯ୍ୟକ୍ରମ ହୁଏ, ମୋ ଗୀତ ଶୁଣିବା ପାଇଁ ଅନୁରୋଧ କରନ୍ତି ସବୁ।
କୋଉ ଗୀତଟି ବେଶୀ ଅନୁରୋଧ କରନ୍ତି କି ଗାଇବା ପାଇଁ?
ମୁଁ ଯେମିତି କହିଲି, ମୋର ବୋଉ ପ୍ରଥମେ ଯେଉଁ ମୋତେ ବତେଇଥିଲା ଯେ ଏଇ ଦୁଇଟା ଗୀତ ଗାଇବୁ, ମୁଁ ସେ ଗୀତ ବହୁତ ପ୍ରିପେୟାର ହେଇଥିଲି। ମୁଁ କିଛି ଜାଣିନଥିଲି, ସଙ୍ଗୀତ ଶିକ୍ଷା ବେଶୀ ମାନେ କିଛି ନଥିଲା କହିଲେ ଚଳେ, କିନ୍ତୁ ଶୁଣି ଶୁଣିକିରି ସେଇ ଭିକାରୀ ବଳଙ୍କର ଯେଉଁ ଗୀତ ମିଛ ଦୁନିଆରେ ଗୋଟିଏ ସତ, ଆଉ କହ ଚକା ଆଖି ତୋତେ ପଚାରୁଛି, ଆଉ ଗୋଟେ ଭଜନ, ଭଲ ଭଜନରେ, ସେ ଦୁଇଟା ମୋତେ ଶିଖେଇଥିଲେ।
ମା ହିଁ ପ୍ରଥମେ ଶିଖେଇଥିଲେ। ସେ ପ୍ରାୟ ସବୁ ଷ୍ଟେଜରେ ସେ ଗୀତ ଗାଇଛନ୍ତି?
ସବୁ ଷ୍ଟେଜରେ ନୁହଁ, ଅନୁରୋଧ ଯେଉଁଠି ହୁଏ ପ୍ରାୟ ଗାଏ, ସବୁବେଳେ ଅଛି ପ୍ରାକ୍ଟିସରେ।
ଆଚ୍ଛା, ଏବେ ତ ବହୁତ ସାରା ପ୍ଲାଟଫର୍ମ ଅଛି, ଯେମିତି କହିଲେ ଆଗରୁ ଏତେ ସୁଯୋଗ ନଥିଲା, ପ୍ଲାଟଫର୍ମ ନଥିଲା, ଜାଣିପାରୁନଥିଲେ କି କୋଉଠି ଶିଖିବାର ଅଛି, କୋଉଠି କ୍ଲାସେସ୍ କରିବାର ଅଛି, ବହୁତ ସାରା ଜିନିଷ ଏମିତି ରହିଛି। ବଟ୍ ସେଇ ଭିତରେ ଏ ଭିତରେ ଡେଭଲପ୍ ବି ବହୁତ ସାରା ଜିନିଷ ହେଇଛି, ପିଲାମାନଙ୍କୁ ବହୁତ ସାରା ସ୍କୋପ୍ ମଧ୍ୟ ମିଳିଛି। କ'ଣ କହିବା ପାଇଁ ଚାହିଁବେ କି ସେଇ ଜିନିଷଟା, ସେଇ ଟାଇମ୍ର କଷ୍ଟ କେମିତି ଥିଲା, ଷ୍ଟ୍ରଗଲ୍?
ଷ୍ଟ୍ରଗଲ୍ ତ ବହୁତ ହେଇଛି ଲାଇଫ୍ରେ। ଷ୍ଟ୍ରଗଲ୍ ମାନେ ମୁଁ କଟକରେ ଆସି ପ୍ରଥମେ ରହିଲି, ଯେତେବେଳେ ଷ୍ଟ୍ରଗଲ୍ ମାନେ ମ୍ୟୁଜିକକୁ ପ୍ରଫେସନ୍ କରି ବଞ୍ଚିବା ପାଇଁ ଚେଷ୍ଟା କଲି, କଟକରେ ଆସି ରହିଲି। କଟକରେ ଭଜନ ଅନୁଷ୍ଠାନ ସବୁ ତାଙ୍କ ସହିତ ଯୋଗାଯୋଗ କଲି କିଛି କିଛି। ସେତେବେଳେ ଭଜନ ଅନୁଷ୍ଠାନ ଆମକୁ 150 200 ଟଙ୍କା ନୂଆ ଗାଇବା ପାଇଁ, ଯେହେତୁ ଆମେ ଏତେ ଚିହ୍ନା ନ ନାହିଁ, ଜଣା ନାହିଁ, ଆରମ୍ଭ କଲୁ। ତାପରେ କିଛି କିଛି ସେଇଥିରେ ଘର ଭଡ଼ା ଦେଇ ଖାଇବା, ବ୍ୟାଚଲର ଟାଇମ୍, ଆଉ ସାଇକେଲ ଥାଏ ପାଖରେ, ସାଇକେଲ ହେଉଛି ସାଙ୍ଗ ଆମର ସେତେବେଳେ। ମୁଁ ସାଇକେଲରେ ସେତେବେଳେ ମୋର ଶିଖିବାର ଆଗ୍ରହ, ମୁଁ ଆସେ ଭୁବନେଶ୍ୱର କଳାକେନ୍ଦ୍ର, ଆଜି ଯେଉଁଠି ମୁଁ ଟିଚର ଅଛି, ସେଠି ବି ମୁଁ ଆସେ ଗୀତ ଶିଖିବା ପାଇଁ। ସାଇକ୍ଲିଂ କରିକି ପଳେଇ ଆସେ କଟକରୁ, ଆଉ ପୁଣି ପଳେଇଯାଏ।
ମ୍ୟୁଜିକ୍ର ଜୁନୁନ ସେମିତି ହିଁ ଥିଲା?
ହଁ, ବହୁତ ଆଗ୍ରହ ଥିଲା। ଝଡ଼ ବାତ୍ୟା ହେଲେ ବି, ଆମର ଯେଉଁ 1999 ବାତ୍ୟା ବି ମୁଁ ଘର ବାହାରେ ଥିଲି, ଆଉ ମ୍ୟୁଜିକ୍ ପାଇଁ ହିଁ ଥିଲି। ଗୋଟେ କଲେଜର ଫଙ୍କସନରେ ମୁଁ ହାରମୋନିୟମ ବଜାଇବା ପାଇଁ ଭାରି ନିଶା, ହାରମୋନିୟମ ନୂଆ ନୂଆ ବଜାଉଥାଏ ସେତେବେଳେ, ଆଉ ମୋତେ ଡକା ହେଇଛି ମାନେ ମୁଁ ବହୁତ ଖୁସିରେ ଯାଇଛି। ଆଡ଼େ ହେଲା ବାତ୍ୟା ଆରମ୍ଭ, ପୁରା ସବୁ ତ ପଳେଇଗଲେ, ଆମେ ରାସ୍ତାରେ ସାଇକେଲରେ ପୁଣି ନେଇକିରି ଯାଇଛୁ ଆମେ ସମସ୍ତେ। ସେଇଠୁ ଆମେ ଘରକୁ ପହଞ୍ଚି ପାରିଲୁନି, ଆଉ ଜଣଙ୍କ ଘରେ ରହିଲୁ, ବହୁତ କଷ୍ଟ ସେସବୁ କଥା ମନେ ପଡ଼େ।
ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ ସୁମିତ୍ରା ସାହୁ କହୁଛି।
ଆଜ୍ଞା।
ଆଜି ସଞ୍ଜୟ ସାର୍ଙ୍କୁ ଦେଖିଲି ତ ମତେ ବହୁତ ଖୁସି ଲାଗୁଛି। ଗୋଟେ ଅନୁରୋଧ ଥିଲା ମୋର ସଙ୍ଗୀତା।
ଆଜ୍ଞା, କୁହନ୍ତୁ।
ଗୋଟେ ଅନୁରୋଧ, ତାଙ୍କୁ କୁହନ୍ତୁ ସାର୍ଙ୍କୁ ଯେ ଗୋଟେ ବାପା ବୋଲି ଗୋଟେ ଭଜନ ଗାଇଥିଲେ ବାପାଙ୍କ ନାଁରେ, ଗୋଟେ ପ୍ରୋଗ୍ରାମରେ ମୁଁ ଶୁଣିଥିଲି, ତ ସେଇ ଗୀତ ଗାଇପାରିବେ କି ସାର୍?
ଆଚ୍ଛା, ଆଜ୍ଞା।
ଆଜ୍ଞା।
ସେ ପ୍ରାୟ ଭଜନ ପ୍ରୋଗ୍ରାମରେ ସେ ବାପା ଗୀତ ଗାଏ।
ଆଜ୍ଞା, ମ୍ୟାଡ଼ାମ ବହୁତ ଥର ଶୁଣିଛନ୍ତି ଆଉ ବହୁତ ପସନ୍ଦ ମଧ୍ୟ କରନ୍ତି ସେ ଗୀତଟି, ଆଉ ଫରମାଇଶ ମଧ୍ୟ ଅଛି କି ସେଇ ଗୀତରୁ ଦୁଇ ଲାଇନ୍ ଶୁଣିବା ପାଇଁ ଚାହୁଁଛନ୍ତି। ଏମିତି ବହୁତ ସାରା ଫରମାଇଶ ଆପଣଙ୍କୁ ଆସୁଥିବ କି ଯେତେବେଳେ ଲାଇଭ୍ ଯେତେବେଳେ ପ୍ରୋଗ୍ରାମ କରୁଥିବେ ଆପଣ?
ବିଶେଷ କରି ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ସମସ୍ତେ ସମସ୍ତଙ୍କ ବାପାଙ୍କୁ ଭଲ ପାଆନ୍ତି। ଆଉ ଏଇ ଗୀତରେ ମୁଁ ଯେତେବେଳେ ଗାଏ, ମୁଁ ସେତେବେଳେ ଭାବ ବିହ୍ୱଳ ହେଇଯାଏ, କିଛି ପଦ ବେଳେବେଳେ ଗାଇପାରେନି ବା କଣ୍ଠ ରୁଦ୍ଧ ହେଇଯାଏ। ମନ ସେଇ ବାପାଙ୍କର କାନ୍ଧରେ ବସିକରି ଆମେ ଯେମିତି ବାପାଙ୍କର କାନ୍ଧ କେବେ ବୋଝ ହୁଏନି, ଛୁଆମାନଙ୍କର ବୋଝ। ଆମେ ତିନି ଜଣ ଛୁଆ, ଆମେ ବାପାଙ୍କ କାନ୍ଧରେ, ମୁଁ ଜଣେ ବସିଥିବି ଏପଟରେ, ଆଉ ଆର କାନ୍ଧରେ ଆଉ ସାନ ଭାଇ ଭଉଣୀ କାଖେଇଥିବେ। ବାପା ହେଉଛନ୍ତି ଆମର ଗୋଟେ ବହୁତ ବଡ଼ ସବାରି। ତେଣୁ ସେଇ ଗୀତ ଯେତେବେଳେ ଏଇ ଗୀତ ମୁଁ ଗାଏ, ମୋତେ ବହୁତ ବାପାଙ୍କ କଥା ଭାରି ମନେ ପଡ଼େ ମୋର। ବଢ଼ିଆ ଗୀତ ଅନୁରୋଧ କରିଛନ୍ତି, ଆଉ ମ୍ୟାଡ଼ାମ୍ ଜଣେ ବହୁତ ଭଲ ସୁନ୍ଦର ସିଙ୍ଗର ମଧ୍ୟ, ଯିଏ ଅନୁରୋଧ କଲେ ମୁଁ ତାଙ୍କୁ ଜାଣିଛି।
ଆଚ୍ଛା, ଆଜ୍ଞା।
ପାହାଡ଼ ଭଳି ସାହସଟିଏ ବାପା, ବାପା, ଈଶ୍ୱର ଭଳି ବିଶ୍ୱାସଟିଏ ବାପା, ବାପା, ମୋ ଠିକଣା ସିଏ, ମୋ ଗଣା ସିଏ, ମୋ ଆଲେଣା ସିଏ, ମୋ ଝୁଲଣା ସିଏ, ସିଏ ମୋ ଜୀବନ ରେଖା ବାପା, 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 ମୋ ବାପା, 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 ମୋ ବାପା। ମାଟିରେ ଆଣ୍ଠେଇ ପିଠିରେ ବସେଇ ଘୋଡ଼ା ଚଢ଼ା ତମେ ଶିଖେଇଛ ମତେ ବାପା, ବାପା। କାଖରେ କାଖେଇ ବାଇ ଚଢ଼େଇର ବସା କେମିତିକା ବୁଝେଇଛ ତମେ ବାପା, ବାପା। ନାଉ କରି ମୋତେ ଶିଖେଇ ଦେଇଛ ବୋଝ ବୋଲି କିଛି ନାହିଁ, କାନ୍ଧରେ ବସେଇ କାନରେ କହିଛ ଶିଖରକୁ ଯା ଛୁଇଁ, ସୂରୁଜ ପରି ଚମକଟିଏ ବାପା, ବାପା, ମଳୟ ପରି ମହକଟିଏ ବାପା, ବାପା, ମୋ ନିଶ୍ୱାସ ସିଏ, ମୋ ପ୍ରଶ୍ୱାସ ସିଏ, ମୋ ପୃଥିବୀ ସିଏ, ମୋ ଆକାଶ ସିଏ, ସିଏ ମୋ ଆଲୋକ ଶିଖା ବାପା, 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 ମୋ ବାପା, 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 ମୋ ବାପା, ମୋ ବାପା, ଆମ ବାପା।
ନିହାତି ବହୁତ ହି ସୁନ୍ଦର, thank you so much. ବହୁତ ସୁନ୍ଦର ଗୀତଟି। ଯେମିତି କହିଲେ କି ଆମେ ମ୍ୟୁଜିକ୍ ସହିତ ସବୁବେଳେ କନେକ୍ଟ ହେଇକି ରହୁ, ଇମୋସନାଲି କନେକ୍ଟ ହେଇଯାଉ କି ଯେଉଁ ଗୀତ ଶୁଣୁ, ଯେଉଁ ଲିରିକ୍ସ ଶୁଣୁ, ସେଟା ଆମ ହୃଦୟକୁ ସବୁବେଳେ ଛୁଇଁଥାଏ। ତ ସେମିତି ବହୁତ ସାରା ଜିନିଷ ଅଛି କି ମ୍ୟୁଜିକକୁ ନେଇକି ଆମେ ଲାଇଫରେ ଯେତେବେଳେ ଭାବିଲେ କି ନାଇଁ ମୁଁ କ୍ୟାରିୟର କରିବି, କାରଣ ଏଇ ଟାଇମ୍ ଯେମିତି କହିଲେ ଏବେ ବହୁତ ସାରା ସ୍କୋପ୍ ଅଛି, ବହୁତ ସାରା ପ୍ଲାଟଫର୍ମ ମିଳୁଛି ପିଲାମାନଙ୍କୁ, ବଟ୍ ସେଇ ଟାଇମ୍ରେ ଆପଣ ସେଇ ସମୟରେ ନଥିଲା, ଭାବିଲେ କି ନାଇଁ ଏଇଟା ମୋ ପାଇଁ ଠିକ୍ ଡିସିସନ୍ ହେବ, କେମିତି ଯିବାକୁ ପଡ଼ିବ, କେମିତି ପାଠ ପଢ଼ିଲେ ମୁଁ ମ୍ୟୁଜିକକୁ ଆପଣେଇବି?
ସେ ସମୟରେ ଭଏସ୍ ଅଫ୍ ଓଡ଼ିଶା କିମ୍ବା ଯେଉଁ ଯେମିତି ରିଆଲିଟି ଶୋ ଥିଲା, ଏତେ କନସିୟସ୍ ନଥିଲେ ଆମେ, ଆମର ଗାଁ ଗହଳିର ଲୋକ ବା ଆମେ ଆମ ଗାର୍ଡ଼ିଆନ୍ ଏତେ କନସିୟସ୍ ନଥିଲା ମୁଁ ନେଇକରି ସେଇ ପ୍ଲାଟଫର୍ମ ବହୁତ ବେଶୀ ନଥିଲା, ଯୋଗାଯୋଗର ବି ନଥିଲା ଏବେ ଯେତିକି ଅଛି।
ରିଆଲିଟି ଶୋ ନଥିଲା ଆଜ୍ଞା। ସୁବିଧା ସୁଯୋଗ ମଧ୍ୟ
କିନ୍ତୁ ମନ କଷ୍ଟ ହୁଏ, ଆମର ବୟସ ଗଡ଼ି ଯାଇଛି, ସେଇ ବୟସରେ ଆମେ 30 ବର୍ଷ ଟପିଗଲା ପରେ ଏସବୁ ହେଲା, ସେତେବେଳେ ବୟସ ସୀମା ବି ରଖିଦିଆଗଲା 30 ବର୍ଷ। ଆମ ଟ୍ୟାଲେଣ୍ଟଟା ଆମ ପାଖରେ ରହିଗଲା ସେମିତି। ଆଉ ଭଗବାନଙ୍କ ଦୟାରୁ ଠିକ୍ ଅଛି, ଆମେ ବିଭିନ୍ନ ମଞ୍ଚରେ ପ୍ରଦର୍ଶନ କରୁଛୁ ଆଉ ଲୋକଙ୍କୁ ଖୁସି କରିପାରୁଛୁ। ଆମର କଳା ଯଦି ସମାଜ ସେବା ପାଇଁ ଲାଗିପାରିଲା ଆଉ ସମାଜ ପରିବର୍ତ୍ତନରେ କିଛି ସହାୟକ ହେଲା, ତାହେଲେ କଳାଟା ପ୍ରକୃତ ଲାଇଫରେ କଳା ରହିକିରି କିଛି ମୂଲ୍ୟ ଅଛି ବୋଲି ମନେ ହୁଏ।
ଆଚ୍ଛା, ଆପଣ ଗୀତ ଶିଖଉଥିଲେ ମଧ୍ୟ, ତା ସହିତ ଏବେ ଯୋଉଠି ଗୀତ ଶିଖିବା ପାଇଁ ଯାଉଥିଲେ ଏତେ କଷ୍ଟ କରିକି, ସେଇଠି ଏବେ ଟିଚର ମଧ୍ୟ ଅଛନ୍ତି। ଆଗରୁ ମଧ୍ୟ ଆପଣ ପିଲାମାନଙ୍କୁ ଗୀତ ସଙ୍ଗୀତ ପ୍ରଦାନ କରୁଥିଲେ, ଶିକ୍ଷା ପ୍ରଦାନ କରୁଥିଲେ, ବଟ୍ ଏବେ ଯୋଉଠି ଅଛନ୍ତି ସେଇଠି ଆପଣ ବି ମଧ୍ୟ ଶିଖୁଥିଲେ।
ହଁ, ମୁଁ ସେଠି ଶିଖୁଛି, ଶିଖିଥିଲି। ଆଉ ଏବେ ଶିଖିବାଟା ମଣିଷର ସରେନି, ଏବେ ବି ମୁଁ ଶିଖୁଛି। ମୋର ଗୁରୁମାନେ, ମୁଁ ଗୁରୁମାନଙ୍କ ପାଖକୁ ଯାଉଛି, ଶିଖୁଛି, ତାଙ୍କୁ ଅନୁସରଣ କରୁଛି, ତାଙ୍କର ପ୍ରଦର୍ଶିତ ପଥକୁ ଅନୁସରଣ କରି ଚାଲିଛି।
ଆଜ୍ଞା, ସେତେବେଳେ ଆଉ ଏବେ ଭିତରେ କ'ଣ ଫିଲ୍ କରୁଛନ୍ତି, ଯେତେବେଳେ ଆପଣ ଯେତେବେଳେ ଶିଖୁଥିଲେ, ଏବେ ଯେତେବେଳେ ଶିଖଉଛନ୍ତି ଯେତେ ପିଲାମାନଙ୍କ?
ହଁ, ସେତେବେଳେ ଆମେ ଯେତେବେଳେ ଶିଖୁ, ଆମେ ଗୁରୁଙ୍କୁ ଶୁଣି ଶୁଣିକିରି ଶିଖୁ।
ଏବେ ଆମ ପିଲାମାନଙ୍କୁ ଆମେ ଯେତେବେଳେ ଶିଖଉଛୁ, ଆମର ଗାର୍ଡ଼ିଆନ୍ ମାନେ ବା ଆମର ପିଲାମାନେ, "ସାର୍, ଏଇଟା ଟିକେ ରେକର୍ଡ଼ିଂ କରିଦିଅନ୍ତୁ।" ମୋବାଇଲ ତ ଅଛି ସମସ୍ତଙ୍କ ପାଖରେ। ଆମର ସେତେବେଳେ ୱାକମ୍ୟାନ୍ ଥିଲା। ସେତେବେଳେ ୱାକମ୍ୟାନ୍ ଯଦି ରେକର୍ଡ଼ିଂ ବି କରିବୁ, ଚୁପ୍ କରି କରିବୁ, ନହେଲେ ସାର୍ ବିଗିଡ଼ିବେ, "କାହିଁକି ରେକର୍ଡ଼ିଂ କରିନେଉଛୁ? ଶୁଣି ଶୁଣି ଶିଖ।" ଏମିତିଆ ଥିଲା ପରିବେଶ। କିନ୍ତୁ ଆମର ଏବେ ପିଲାମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ଆମେ ଦେଉଛୁ, ସବୁ ଗୁରୁମାନେ ଦେଉଛନ୍ତି, ରେକର୍ଡ଼ିଂ କରିକି ନିଅ ଭଏସଟା ଆଉ ସେଇଟାକୁ ଶୁଣି ଶୁଣି ପ୍ରାକ୍ଟିସ୍ କର। ଗୁରୁ ସେମାନଙ୍କ ପାଖରେ 24 ଘଣ୍ଟା ରହିଲେ ରେକର୍ଡ଼ିଂରେ।
ଆଚ୍ଛା, ଆଉ ଯେମିତି କହିଲେ ବହୁତ ସାରା ଜିନିଷ ଡେଭଲପ୍ ହେଇଛି, ମ୍ୟୁଜିକରେ ବି ବହୁତ ଜିନିଷ ଡେଭଲପ୍ ହେଇଛି। ସାଉଣ୍ଡ କଥା କୁହନ୍ତୁ, ଗୀତ କଥା କୁହନ୍ତୁ, ଗୀତର ପରିବେଶ ମଧ୍ୟ ବଦଳିଛି।
ବଦଳିଛି।
ଯେମିତି କହିଲେ, ଶାସ୍ତ୍ରୀୟ ସଙ୍ଗୀତର ଗୋଟିଏ ନିଜସ୍ୱ ଗୋଟେ ଥାଏ କି ସବୁବେଳେ ଯେତେବେଳେ ବି ଶୁଣିଲେ ଆମକୁ ନୂଆ ଲାଗେ, ବହୁତ ଭଲ ଲାଗେ ଆଉ ଶାନ୍ତି ବି ମିଳେ ସେ ଗୀତ। କି ଆପଣ ଚାହିଁବେ କି ଆପଣ କେବେ ଫିଲ୍ କରିଛନ୍ତି କି ନା ଏତେ ବର୍ଷ ଭିତରେ ଶାସ୍ତ୍ରୀୟ ସଙ୍ଗୀତର କିଛି ପରିବର୍ତ୍ତନ ହେଇଛି?
ଶାସ୍ତ୍ରୀୟ ସଙ୍ଗୀତର ପରିବର୍ତ୍ତନ ବହୁତ ବେଶୀ ହେଇଛି। ଶାସ୍ତ୍ରୀୟ ସଙ୍ଗୀତ ଯାହା ଥିଲା, ଏବେ ବହୁତ ପରସ୍ପରକୁ ସମସ୍ତେ ଶୁଣିପାରୁଛନ୍ତି ମିଡ଼ିଆ ମାଧ୍ୟମରେ। ଆମେ ଦିଲ୍ଲୀର ଗାୟକମାନଙ୍କୁ ଆମେ ଏଇଠି ଶୁଣିପାରୁଛେ, ଆମକୁ ସେମାନେ ସେଠି ଶୁଣିପାରୁଛନ୍ତି। ବା ଭାରତ ବାହାରେ ଯେଉଁ ପ୍ରୋଗ୍ରାମ ହେଲା, ବଡ଼ ବଡ଼ ଷ୍ଟାର ଆର୍ଟିଷ୍ଟ ମାନେ ଗାଇଲେ ଶାସ୍ତ୍ରୀୟ ସଙ୍ଗୀତ। ଆମର ତ ଆକାଶବାଣୀରେ ସବୁବେଳେ ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ପ୍ରୋଗ୍ରାମ ଏବେ ବି ଚାଲିଛି ରାତି 10ଟା ବେଳକୁ। ସେଟା ମୁଁ ଏବେ ବି ରେଡ଼ିଓ ଶୁଣେ। ଆଉ ମୁଁ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ। 2010ରୁ ବି ଗ୍ରେଡ଼୍ ପାଇଥିଲି, ତାପରେ 2013ରେ ବି ହାଇ ଗ୍ରେଡ଼୍ ପାଇଲି, ବି ହାଇ ଗ୍ରେଡ଼୍ ସିଙ୍ଗର। ଆଉ ସବୁ ଗୁରୁମାନଙ୍କର ଏ ଶ୍ରେୟ। ଆମେ ଯେଉଁ ରାସ୍ତାରେ ଚାଲୁଛୁ, ଆମେ ଏଥିରେ ବଞ୍ଚିଛୁ, ତାଙ୍କର ଆଶୀର୍ବାଦ।
ଆଚ୍ଛା, ପିଲାଦିନେ ରେଡ଼ିଓ ଶୁଣୁଥିଲେ, ଯେତେବେଳେ ଆପଣଙ୍କୁ ସେ ସୁଯୋଗ ମିଳିଲା କି ଆପଣ ଅଡ଼ିସନ୍ ପାସ୍ କରିକି ଗୀତ ଗାଇବେ ଆଉ ଆପଣଙ୍କ ଭଏସକୁ ରେଡ଼ିଓ ମାଧ୍ୟମରେ ସବୁ ଶ୍ରୋତା ଶୁଣିବେ,
ସେଇଟା ଗୋଟେ ବହୁତ ଖୁସି ଲାଗିଥିଲା ସେଦିନ।
ସେ ଦିନ କେମିତି ଥିଲା ଆପଣଙ୍କ ପାଇଁ, ଯେତେବେଳେ ଆପଣ ରେକର୍ଡିଂ କରୁଥିଲେ ବା ଯେତେବେଳେ ଆପଣ ଅଡ଼ିସନ୍ ଫାଷ୍ଟ ଦେଇଥିଲେ?
ଅଡ଼ିସନ୍ ଦେଲାବେଳେ ବହୁତ ଭୟ ଲାଗିଥିଲା। ଅଡ଼ିସନ୍ କ'ଣ ହେବ କ'ଣ ନାହିଁ, କିନ୍ତୁ ଈଶ୍ୱରଙ୍କୁ ସେତେବେଳେ ବି ସମର୍ପଣ କରିକିରି ମୁଁ ଗାଇଥିଲି ଆଉ ହେଇଯାଇଥିଲା, ଅଡ଼ିସନ୍ ପାସ୍ କରିଯାଇଥିଲି। ଅଡ଼ିସନ୍ ବେଳେ କେହି ଜାଣିନଥିଲେ। ପାସ୍ କଲେ କେହି ଜାଣିନଥିଲେ, କେବଳ ମୁଁ ଜାଣିଥିଲି। ଆମ ଘରକୁ ଚିଠି ଯାଇଥିଲା, ତମେ ଅଡ଼ିସନ୍ ପାସ୍ କଲ ବୋଲି। ସେତେବେଳେ ଅଡ଼ିସନ୍ଟା ଯିଏ ପାସ୍ କରନ୍ତି, ସେ ତାଙ୍କର ଗୋଟେ ରାଷ୍ଟ୍ରପତିଙ୍କର ଗୋଟେ ଚିଠି ଯାଏ ତାଙ୍କ ଘରକୁ। ସେ ତଳେ ଲେଖା ହେଇଥାଏ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ।
ଘରେ ସେ ଚିଠି ଦେଖି କେତେ ଖୁସି ହେଇଥିଲେ?
ବହୁତ ଖୁସି ହେଇଥିଲେ ଆଉ ମୁଁ ବି ବହୁତ ଭଲ ଲାଗିଥିଲା, ଯାହା ପରିଶ୍ରମ ମୋର ସାର୍ଥକ ହେଇଛି। ଆଉ ପ୍ରଥମ ରେକର୍ଡ଼ିଂ ଯେତେବେଳେ ହେଲା, ମୋର ସାଙ୍ଗମାନେ ଶୁଣିକିରି ରେଡ଼ିଓରେ, ମୁଁ କାହାକୁ କହିନଥିଲି ସେତେବେଳେ, କହି ତ ଫୋନ୍ ନଥିଲା ସେତେବେଳେ, ଖାଲି ଯାହାକୁ ଯାହାକୁ ଦେଖା ହେଇଥିବ କହିଥିବେ। ଆଉ ମୋବାଇଲ ତ ନଥିଲା ସେ ସମୟରେ, ଲ୍ୟାଣ୍ଡ ଫୋନ୍ରେ କେତେ କାହାକୁ କହିବେ। ଆଉ ସେମାନେ ଶୁଣିକିରି ଯେତେବେଳେ ସମସ୍ତେ ପୁଣି ଦେଖା ହେଇକି କଥା ହୁଅନ୍ତି, ମୁଁ ତୋର ଶୁଣିଥିଲି ଆଉ ତମର ଫୋନ୍ ତମର ଗୀତ ବାଜୁଥିଲା, ସେଇଟା ଭାରି ଖୁସି ଲାଗିଥିଲା।
ଯେତେବେଳେ ଭଏସକୁ ଯେତେବେଳେ ଭିଜୁଆଲ ମିଡ଼ିଆରେ ଆମେ ଦେଖିଲେ ଜାଣିପାରିବା, କିନ୍ତୁ ଯେତେବେଳେ ଭଏସକୁ ରେକଗ୍ନିସନ ମିଳେ ସେଟା ବହୁତ ଭଲ ଲାଗେ କି ଏତେ ବହୁତ ସାରା ସିଙ୍ଗର ଅଛନ୍ତି, ସେତେବେଳେ ବି ଥିଲେ, ଏବେ ବି ଅଛନ୍ତି, ବଟ୍ ଭଏସକୁ ଚିହ୍ନି ପାରୁଛନ୍ତି ଏଇଟା ସଞ୍ଜୟ ସାର୍ଙ୍କ ଭଏସ ବୋଲି, ତ ସେଇଟା ଆପଣଙ୍କ ପାଇଁ ବହୁତ। ତ ରିୟାଜ କେମିତି କରନ୍ତି ସେଇ ଟାଇମରେ ଆଉ ଆଜି ଭିତରେ?
ରିୟାଜରେ ସେତେବେଳେ ବହୁତ ବେଶୀ ରିୟାଜ ପାଇଁ ଟାଇମ୍ ମିଳେ। ମୁଁ ରାତି ବେଳେବେଳେ ରାତି 3ଟାରୁ ନିଦ ଭାଙ୍ଗିଗଲେ ଉଠିକିରି ହାରମୋନିୟମ ଧରିଦିଏ, ବସିକିରି ସେମିତି ରିୟାଜ କରେ। 6-7 ଘଣ୍ଟା 8 ଘଣ୍ଟା ବେଳେବେଳେ ହେଇଯାଏ, ହାଏଷ୍ଟ 8 ଘଣ୍ଟା ବି ହେଇଛି ମୋ ମନେ ପଡ଼ୁଛି। ସେତେବେଳେ ଗୋଟେ ଜୋସ୍ ଥାଏ। ଆଉ ଯେତେବେଳେ କଟକରେ ରହୁଥିଲି ସେତେବେଳେ ବି ବହୁତ ପ୍ରାକ୍ଟିସ୍ କରୁଥିଲି। ଏବେ ଟିକେ ଦାୟିତ୍ୱ ବଢ଼ିଲା ଆଉ ପିଲାମାନଙ୍କର ଯେଉଁ କ୍ଲାସ୍ ଫ୍ଲାସ୍ ବଢ଼ିଲା।
ସେଇ ଟାଇମରେ ବି ରିୟାଜ ଆପଣଙ୍କୁ ଯଦି ପିଲାମାନଙ୍କୁ ଯେତେବେଳେ
ସେଇଟା ରିୟାଜ ହେଇଯାଏ, ସେଇଟା ହେଇଯାଏ। ସେଥିପାଇଁ ଗୋଟେ ସିଏ ବି ଗୋଟେ ଖୁସି କଥା ଯେ ସେଇ ପ୍ରଫେସନ୍ ସହିତ ମୋର ବି ଗଳାର ରିୟାଜ ବି ହେଇଯାଉଛି ତା ଭିତରେ, ବତେଇବା ଭିତରେ।
ଆଜ୍ଞା, ରେଡ଼ିଓରେ ମଧ୍ୟ ଗାଇଛନ୍ତି, ଅନେକ ମଞ୍ଚରେ ମଧ୍ୟ ଗୀତ ମଧ୍ୟ ପ୍ରଦର୍ଶନ କରିଛନ୍ତି, କେବଳ ଓଡ଼ିଶାରେ ନୁହେଁ ବାହାରେ ମଧ୍ୟ ଆପଣ ଅନେକ ଷ୍ଟେଜରେ ଗୀତ ଗାଇଛନ୍ତି। କେତେ ଖୁସି ଲାଗେ ଯେତେବେଳେ ଶାସ୍ତ୍ରୀୟ ସଙ୍ଗୀତ ଯେତେବେଳେ ଆମ ଓଡ଼ିଶାରୁ ଯାଇକି ବାହାରେ ଯେତେବେଳେ ପରଫର୍ମ କରନ୍ତି?
ଦିଲ୍ଲୀରେ ଯେତେବେଳେ ଆମର ହସ୍କସ୍ ଜଗନ୍ନାଥ ମନ୍ଦିରରେ ଆମର ପ୍ରୋଗ୍ରାମ ଗୋଟେ ଥିଲା, କାଲକାଟାରେ ବି ଥିଲା, ଦିଲ୍ଲୀରେ ଥିଲା, ଏମିତି ସେଠି ଯେତେବେଳେ ସବୁ ଓଡ଼ିଆମାନେ ଆସିକିରି କୁଣ୍ଢେଇ ପକାନ୍ତି ଗୀତ ଗାଇଲା ପରେ, ଆଉ ଲାଗେ ଯଦି ଆମେ ସବୁ ତାଙ୍କୁ ଚିହ୍ନିନୁ କି ସେ ଆମକୁ ଚିହ୍ନି ନାହାନ୍ତି, କିନ୍ତୁ ସେଦିନ ସେ ଦେଖିକିରି ଯେତେବେଳେ କୁଣ୍ଢେଇ ପକାନ୍ତି ଲାଗେ ନିଜର ଭାଇ ଭଳିଆ, ଯେ ମୋର ଭାଇ ଏଠି ବହୁତ ଦିନ ବିଦେଶରେ ଥିଲେ ମୋତେ ଦେଖାଇଛନ୍ତି।
ସେ ଗୀତ ଗାଇବା ପରେ ବହୁତ ବହୁତ ବେଶୀ କିଏ କ'ଣ ଖାଇବ, କ'ଣ କରିବ, କ'ଣ ଦରକାର, ବହୁତ କଥା ବୁଝନ୍ତି ଦିଲ୍ଲୀବାସୀ।
ଆଚ୍ଛା, ସଙ୍ଗୀତ ମାଧ୍ୟମରେ ଅନେକ ଭଲ ପାଇବା ମିଳିଛି ଆପଣଙ୍କୁ?
ବହୁତ ଭଲ ପାଇବା ମିଳିଛି।
ଏମିତି କିଛି ସ୍ମୃତି ଅଛି କି କୋଉଠି ଯାଇଥିବେ, କୋଉ ଜାଗାକୁ ଯାଇଥିବେ, ବାହାରେ ହଉ ଏଇଠି ହଉ, କୋଉ ଷ୍ଟେଜରେ ପରଫର୍ମ କରିଥିବେ, ସେଇଦିନ ଆପଣଙ୍କ ପାଇଁ ସବୁଠୁ ବହୁତ ମନେ ଥିବ କି ଆଜି ପର୍ଯ୍ୟନ୍ତ ମନେ ଥିବ ଆପଣଙ୍କ ପାଖରେ?
ହଁ, ମୁଁ ଗୋଟେ ବାଣପୁରରେ ଗୋଟେ ମଞ୍ଚରେ ଯାଇଥିଲି ଗାଇବା ପାଇଁ, ଜାଗର।
ମୁଁ ଟିକେ ବ୍ରେକ୍ କରିବା ପାଇଁ ଚାହିଁବି, କଥା ହେବା। ମୋ ସହିତ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ କହୁଛି ପ୍ରଶାନ୍ତ ସାର୍ କହୁଥିଲି ଭଦ୍ରକରୁ।
ଆଜ୍ଞା ସାର୍, କେମିତି ଅଛନ୍ତି ଆପଣ?
ଆମେ ଅଛୁ, ବହୁତ ଭଲ ଅଛୁ।
ଆଜ୍ଞା, ସଞ୍ଜୟ ସାର୍ଙ୍କ ସହିତ କଥା ହୁଅନ୍ତୁ।
ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ, ନମସ୍କାର, କୁହନ୍ତୁ।
ନମସ୍କାର, ନମସ୍କାର। ମୁଁ ଦାଦା କହୁଛି, ପ୍ରଶାନ୍ତ ଦାଦା। ମୁଁ କହିଲି ସାକ୍ଷାତକାରରେ ସାର୍ଙ୍କ ସହିତ ଟିକେ ଜାଣିବାକୁ କହୁଥିଲୁ ଆଉ ଅଛନ୍ତି କି ନାହିଁ ଆଉ।
ଆଜ୍ଞା, କଥା ହୁଅନ୍ତୁ।
ହଁ ଦାଦା, ନମସ୍କାର।
ନମସ୍କାର, ନମସ୍କାର। ଚାଲିଛି ସାକ୍ଷାତକାର ପୁରା ବଢିଆ ସେ ନାଇଁ ଆପଣଙ୍କର?
ହଁ, ଚାଲିଛି।
ଆମକୁ କଣ କୁହନ୍ତୁ ଟିକେ, କେମିତି ଗୀତ ଫୀତ ସବୁ ଗାଇବା, କେମିତି କଣ କରିବା ଆଉ।
ଆପଣ ବି ଗାଆନ୍ତୁ, ଶିଖନ୍ତୁ, ଗାଆନ୍ତୁ, କିଛି ଅସୁବିଧା ନାହିଁ, ଆପଣ ତ ଗାଆନ୍ତି।
ଆଜି କଣ ଫରମାଇଶ ଅଛି, ଗୀତ ଶୁଣିବା ପାଇଁ ଚାହୁଁଛନ୍ତି? କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି ଆଜି?
ଆମର ସ୍ମୃତି ଏକ ରୂପା ଜହ୍ନ।
ଆଚ୍ଛା, ସ୍ମୃତି ଏକ ରୂପା ଜହ୍ନ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗେ?
ବହୁତ ଭଲ ଲାଗେ।
ଆଚ୍ଛା ଆଜ୍ଞା, ନିହାତି ଭାବରେ। Thank you so much. ମୁଁ ଚାହିଁବି ସଙ୍ଗୀତକୁ ଏମିତି ଭଲ ପାଇବା ଦିଅନ୍ତୁ, ସବୁବେଳେ ଶୁଣୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାର୍ଙ୍କୁ ଗୋଟେ ସୁନ୍ଦର ଫରମାଇଶ ଅଛି।
ଲିରିକ୍ସ ତ ଯେତିକି ମନେ ପଡ଼ିବ ଗାଇବା।
ଏଇ ଗୀତଟି ସମସ୍ତଙ୍କର ସ୍ମୃତି।
ହଁ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ।
ବହୁତ ହି ସୁନ୍ଦର। ଟିକେ ପୂର୍ବରୁ ସେ ସ୍ମୃତି କଥା ହିଁ ଆମେ କଥା ହେଉଥିଲେ କି ଏମିତି ସ୍ମୃତିରେ କିଛି ମଞ୍ଚରେ ଗୀତ ଗାଇଛନ୍ତି ବା ଅନୁରୋଧ କରିଛନ୍ତି ଆପଣଙ୍କୁ କି ସବୁବେଳେ ସେ ଜିନିଷଟା ଆପଣଙ୍କ ମନେ ଥିବ?
ହଁ, ସ୍ମୃତି ଗୀତ ବି ଅନୁରୋଧ ହେଇଛି ଗୋଟେ ବଢ଼ିଆ ଭଲ। ଆହୁରି ଏକ ସ୍ମୃତି ଯେଉଁ ଶବ୍ଦକୁ ନେଇକରି ଆଉ ଗୋଟେ ଗୀତ ଥିଲା, ବହୁତ ଭଲ ଲୋକପ୍ରିୟ ଗୀତ ସେ, ରତିକାନ୍ତ ଶତପଥୀ ସାର୍ ଗାଇଥିଲେ ସେଇଟା। ଓଡ଼ିଶାର ସୁପ୍ରସିଦ୍ଧ ମ୍ୟୁଜିକ୍ ଡିରେକ୍ଟର ଶରତ ନାୟକ ତାକୁ କମ୍ପୋଜ କରିଥିଲେ।
କମ୍ପୋଜ କରିଥିଲେ, ଆଜ୍ଞା।
ବହୁତ ଭଲ ସ୍ମୃତି ଶୀତ ସକାଳର ସେଟା ଅନୁରୋଧ ହେଇଥିଲା ଏବଂ ସେଟା ମୁଁ ସେଇ ଯେଉଁ ଗୀତଟାକୁ ମୁଁ ଆଗରୁ ଗାଇଥିଲି, ଗୋଟେ ଜାଗାରେ ଅନୁରୋଧ ହେଇଥିଲା ଭଦ୍ରକରେ, ମୁଁ ସେଟା ଗାଇକିରି ବହୁତ ପ୍ରଶଂସାର ପାତ୍ର ହେଇଥିଲି। ସେଟା ଟିକେ ଗାଇଦେବି?
ଆଜ୍ଞା, ନିହାତି ଭାବରେ।
ସ୍ମୃତି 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 କେବେ ଶୀତ ସକାଳର କଳ ଖରାର ତାତି, ସ୍ମୃତି କେବେ ଶୀତ ସକାଳର କଳ ଖରାର ତାତି, କେବେ ଧାରା ଶ୍ରାବଣରେ ଝଡ଼ି ବରଷାର କଳା କିଟିମିଟି ରାତି, ସ୍ମୃତି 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 କେବେ ଶୀତ ସକାଳର କଳ
ଯେମିତି କହିଲେ, ସ୍ମୃତି ୱାର୍ଡକୁ ନେଇକି ଅନେକ ସାରା ଗୀତ ହେଇଛି, ବଟ୍ ସାର୍ଙ୍କର, ଶରତ ସାର୍ଙ୍କର ଏଇ ଗୀତ ସମସ୍ତଙ୍କ ହୃଦୟରେ ସବୁବେଳେ ରହିଛି।
ରହିଛି।
ଯେତେବେଳେ ବି ଆମେ କୌଣସି ପୁରୁଣା ଗୀତ ଶୁଣୁ, ତ ସବୁବେଳେ ଆମକୁ ନୂଆ ହିଁ ଲାଗେ। ଆଉ ଆଜିକା ଜେନେରେସନ୍ ପିଲା ଯଦି କହିବେ, ଯେମିତି କହିଲେ ବହୁତ ସାରା ପ୍ଲାଟଫର୍ମ ଅଛି, ରିଆଲିଟି ଶୋ ହେଉଛି, ସେମାନେ ବି ପାର୍ଟିସିପେଟ୍ ପୁରୁଣା ଗୀତରୁ ହିଁ ତାଙ୍କ ନିଜର କ୍ୟାରିୟର ଆରମ୍ଭ କରୁଛନ୍ତି, ପ୍ରିଫର କରୁଛନ୍ତି କି କୌଣସି ପୁରୁଣା ଗୀତରୁ ହିଁ ସେମାନେ ଅଡ଼ିସନ୍ ଦେବେ ବା ଅଡ଼ିସନ୍ରେ ଆଗକୁ ଗଲେ ସେଇ ଗୀତ ହିଁ ପ୍ରିଫର କରୁଛନ୍ତି। ତ ଆପଣଙ୍କୁ ପୁରୁଣା ଗୀତ ବହୁତ ଭଲ ଲାଗେ, ଯେତେବେଳେ ଆପଣଙ୍କ ଜୋନ ଯେଉଁ ଗୀତ ଥିଲା?
ହଁ, ବହୁତ ଭଲ ଲାଗେ ଅକ୍ଷୟ ମହାନ୍ତିଙ୍କର ସବୁ ଗୀତ। ଯେତେବେଳେ ମୁଁ ହାରମୋନିୟମ ବଜେଇବା ଶିଖିଲି, ଅକ୍ଷୟ ମହାନ୍ତିଙ୍କର ଗୀତ ସେତେ ମୁଁ ପଶିପାରେନି, ଖାଲି ରେଡ଼ିଓରୁ ଶୁଣିକିରି ଲାଗେ। ଯେତେବେଳେ ହାରମୋନିୟମ ବଜେଇବା ଶିଖିଲି, ଅକ୍ଷୟ ମହାନ୍ତିଙ୍କ ଗୀତକୁ ଟିକେ ଟିକେ ତର୍ଜମା କରିବା ଆରମ୍ଭ କଲି, ସେତେବେଳେ ମୁଁ ଦେଖିଲି ଅକ୍ଷୟ ମହାନ୍ତି ଜଣେ ମାନେ ସଙ୍ଗୀତ ଜଗତରେ ଗୋଟେ ବରଗଛ ଭଳିଆ। ତାଙ୍କ ଭିତରେ ଏତେ କମ୍ପୋଜିସନର ସ୍କେଲର ହାତ ଆଙ୍ଗୁଠି ଚାଳନା ଯେତେବେଳେ କରିବେ, ସେଟା ବୁଝିପାରିବେ କେତେ ଉଚ୍ଚମାନର ତାଙ୍କର କମ୍ପୋଜିସନ୍। ସେତେବେଳେ ମୁଁ ତାଙ୍କର ଗୀତ ବହୁତ ଭଲ ଲାଗେ ମୋତେ, ବେଳେବେଳେ ଗାଏ, ତାଙ୍କ ଗୀତ ବି ଗାଏ।
ସୁଯୋଗ ମିଳିଛି କେବେ ସାକ୍ଷାତ କରିବାର କି ତାଙ୍କ ସହିତ ଷ୍ଟେଜ ସେୟାର କରିବାର ସୁଯୋଗ ମିଳିଛି?
ସେ ଆମର ସେଠି ଆମର ଗୋଟେ ସଙ୍ଗୀତ ସ୍କୁଲ ଅଛି, ଭାବଗ୍ରାହୀ କଳା ନିକେତନ। ସେଠି ସେ ଫଙ୍କସନରେ ପ୍ରାୟ ବର୍ଷ, ସବୁ ବର୍ଷ ବଞ୍ଚିଥିବା ବେଳେ ସବୁ ବର୍ଷ ଯାଆନ୍ତି। ଆଉ
କେବେ ତାଙ୍କ ସମ୍ମୁଖରେ କେବେ ତାଙ୍କ ଗୀତ କେବେ ଗାଇଛନ୍ତି ଷ୍ଟେଜରେ?
ସେ ସୁଯୋଗ ଆସିନି। ଆଉ ତାଙ୍କର ଅବର୍ତ୍ତମାନରେ ଆମେ ତ ସେମିତି କହିପାରିବାନି କି ଆମେ ଯେଉଁଟା ଗାଇନେ, ମୁଁ ଗାଇନି, କିନ୍ତୁ କିଛି ଅଲଗା ଗୀତ ଗାଇଛି, ତାଙ୍କ ଗୀତ ଗାଇନି। ସିଏ ତ ସେଠି ତାଙ୍କ ଗୀତ ସେ ଆଉ ପ୍ରେଜେଣ୍ଟ ହେଲେ ତାଙ୍କ ଗୀତ ଆଉ କେହି ଗାଇଲେ ବି ଭଲ ଲାଗିବନି। ଆଉ ସେ ଯେଉଁ ଭଏସ୍ ଆଉ ସେ ଯେଉଁ ଟ୍ୟାଲେଣ୍ଟ ଆଉ ବେପରୁଆ ବାଦଶାହ ତାଙ୍କୁ କୁହନ୍ତି ସଙ୍ଗୀତର।
ନିହାତି, ଯାହା କହିଦିଅନ୍ତି ଗୀତ ହେଇଯାଏ।
କହିଦେବେ ଗୀତ ହେଇଯାଏ।
ବହୁ ଯେମିତି କହିଲେ କି ବହୁତ ସାରା ଜିନିଷ ଏମିତି ଅଛି, ଲେଜେଣ୍ଡ ଯେଉଁମାନେ ଥିଲେ ସେମାନଙ୍କ ପାଖରେ ବୋଧେ ଯେତେ କହିବା ବା ଯେତେ ଶିଖିବା ତ କେବେ ବି ସରେନି।
ସରିବନି, ସରିବନି।
ମ୍ୟୁଜିକ୍।
ଆଉ ସିଏ ଯାହା ଦେଇକି ଯାଇଛନ୍ତି ଇଣ୍ଡଷ୍ଟ୍ରିକୁ ଅକ୍ଷୟ ମହାନ୍ତି, ବୋଧେ ଆଉ ସେଇ ଅକ୍ଷୟ ମହାନ୍ତିର ଯେଉଁ ଶୂନ୍ୟସ୍ଥାନ, ତାଙ୍କର ଆଉ ଶୂନ୍ୟସ୍ଥାନ ପୂରଣ କରିହେବନି।
ମ୍ୟୁଜିକ୍ ସହିତ ଆପଣ ପିଲାଦିନୁ କନେକ୍ଟ ହେଇକି ରହିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ମ୍ୟୁଜିକ୍ ସହିତ ଆପଣଙ୍କ ସଙ୍ଗୀତର ଯାତ୍ରା ଆରମ୍ଭ ହେଇଛି। କେବେ ଏତେ ବର୍ଷ ଯାତ୍ରା ଭିତରେ କେବେ ବି ମନରେ ରିଗ୍ରେଟ୍ ଫିଲ୍ କରିଛନ୍ତି କି ନାଇଁ, ସଙ୍ଗୀତକୁ ନ ଚୁଜ୍ କରିଥିଲେ ଲାଇଫ୍ ଅଲଗା କିଛି ହେଇଥାନ୍ତା, କେବେ ବି ମନରେ କେବେ ଆସିଛି?
ନା, ମୁଁ ଆସେ ଯେତେବେଳେ ଆର୍ଥିକ ଅଭାବ ଯେତେବେଳେ ଆସେ ମନରେ, ସେତେବେଳେ ଅନ୍ୟମାନଙ୍କର ଆସେ, କିନ୍ତୁ ମୁଁ ସେଇଟାକୁ ଭାବେ ନା, ପାପ ବୋଲି ଭାବେ। ମୁଁ ଭାବେ ସଙ୍ଗୀତକୁ ଛାଡ଼ିକିରି ଅଲଗା କେଉଁ ପ୍ରଫେସନ୍ କରିଥିଲେ ମୁଁ ଭଲ ହେଇଥାନ୍ତି, ଏଇ କଥାଟା ଭାବିବା ବି ପାପ ମୋର। ମୁଁ ଭାବେନି। ସଙ୍ଗୀତ ମୋ ପାଇଁ ଭଗବାନ, ଆଉ ସଙ୍ଗୀତ ମୋ ପାଇଁ ସବୁକିଛି ତ। ଆଉ ମୁଁ ବହୁତ ଦୁଃଖରେ ରହିଲେ ବି ମୁଁ ଗୋଟେ ଗୀତ ମନରେ ହାରମୋନିୟମ ଘରେ ଧରିକିରି ଗାଇଦେଲେ ମୋତେ ବହୁତ ଶାନ୍ତି ଲାଗେ। ଆଉ ଅଲଗା କେଉଁ ପ୍ରଫେସନ୍ ଥିଲେ ଏତେ ଶାନ୍ତି ଲାଗିନଥାନ୍ତା ମୁଁ ଭାବୁଛି।
ନିହାତି, ଆମେ ସବୁବେଳେ ଯେମିତି କହିଲେ ମ୍ୟୁଜିକ୍ ଗୋଟେ ଥେରାପି ଭାବରେ ଏବେ ବି ସମସ୍ତେ କହୁଛନ୍ତି କି ଯେତେବେଳେ ଆମେ ସ୍ୟାଡ୍ ରହୁ, ଯେତେବେଳେ ଆମେ ଖୁସି ରହୁ, ତ ମ୍ୟୁଜିକ୍ ଆମ ଲାଇଫରେ ସବୁବେଳେ ରହିଛି। ସବୁବେଳେ ଆମେ କନେକ୍ଟ ଥାଉ ସଙ୍ଗୀତ ସହିତ, ସବୁବେଳେ ଆମେ କନେକ୍ଟ ହେଇକି ରହିଥାଉ। ଯେତେବେଳେ ଆମେ କୁଆଡ଼େ ଯାଉଛୁ, ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରନ୍ତି। ଯେତେବେଳେ ଆମେ ଖାଲିରେ ବସୁଛୁ, ସେତେବେଳେ ବି ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରନ୍ତି।
ଆପଣଙ୍କ ଷ୍ଟ୍ରେସ୍ ଲେବୁଲ୍ ବି କମ୍ ହେଇଯିବ ମ୍ୟୁଜିକ୍ ଶୁଣିଲେ। ବିପି କାହାର ହାଇ ଅଛି, ତା ପାଇଁ ବି ରାଗ ସଙ୍ଗୀତରେ ରାଗ ଅଛି। ଆପଣ ଗାଇଲେ ସେଟା ତାକୁ ସେ ରାଗ ସଙ୍ଗୀତ ଯଦି ଠିକ୍ ଭାବରେ ଶୁଣିବେ, ନୀରବରେ ବସି ଶୁଣିବେ, ତାହେଲେ ଷ୍ଟ୍ରେସ୍ ଲେବୁଲ୍ ବି କମ୍ ହେଇଯିବ।
ଆଚ୍ଛା, ଆଉ ଏମିତି ବି ମାନେ ଶିଖିବା ପାଇଁ ଆପଣଙ୍କ ପାଖକୁ ଆସନ୍ତି, ଯେମିତି କହିଲେ କି ଷ୍ଟ୍ରେସ୍ ଲେଭେଲ, ହେଲ୍ଥ ଇସ୍ୟୁଜକୁ ନେଇକି ହଉ, ଏମିତି ହୁଏ କି ନାଇଁ ମ୍ୟୁଜିକ୍ ଥେରାପି?
ହଁ, ଏମିତି ବହୁତ ମୋର ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଧରନ୍ତୁ ପରିସ୍ଥିତି ଆଉ ପରିବେଶ ଟିକେ ତାଙ୍କୁ ଇଏ ସପୋର୍ଟ କରିନି, ସେ ତାକୁ ମ୍ୟୁଜିକକୁ ନେଇ ବଞ୍ଚିବା ପାଇଁ ସେ ଆସିକିରି ଗୀତ ଶିଖିକିରି ଆଉ ମ୍ୟୁଜିକ୍ ନେଇକିରି ବହୁତ ଖୁସି ହେଇଛନ୍ତି, ଶିଖିଛନ୍ତି, ତାଙ୍କ ଷ୍ଟ୍ରେସ୍ ଲେବୁଲ୍ ବି କମ୍ ହେଇଛି, ବହୁତ ଅଛନ୍ତି।
ମ୍ୟୁଜିକ୍ ସବୁ ଗୋଟେ ଆମକୁ ଲାଇଫରେ ସବୁବେଳେ ଆଗକୁ ଯିବା ପାଇଁ ସବୁବେଳେ ଚେଷ୍ଟା କରେ। ଯେକୌଣସି ଗୀତ କଥା କୁହନ୍ତୁ, ଯେମିତି ପୁରୁଣା ଗୀତ କଥା କହୁଥିଲେ, ଆପଣଙ୍କ ଫେଭରେଟ୍ କେଉଁ ଗୀତଟି ପ୍ରାୟ ଟାଇମ୍ ଆପଣଙ୍କୁ ଫରମାଇଶ ଆସୁଥିବ, କୌଣସି ଷ୍ଟେଜ୍ ହଉ, ଯେତେବେଳେ ଆପଣ ଗୀତ ଗାଉଥିବେ?
ହଁ, ଫରମାଇଶଟା ଶ୍ରୋତାମାନଙ୍କର ଫେଭରାଇଟ୍। ମୋର ଫେଭରାଇଟ୍ ତ ମୁଁ ବେଶୀ ଭଲ ପାଏ ଅକ୍ଷୟ ମହାନ୍ତିଙ୍କର ଯେଉଁ ଗଜଲ ପାଟର୍ନର, ଓଡ଼ିଆ ଗଜଲ କହିଲେ ତାକୁ ଠିକ୍ ହେବ। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଏସବୁ ଅଦ୍ଭୁତ କମ୍ପୋଜିସନ୍ ପୁରା।
ସେଥିରୁ କିଛି ଲାଇନ୍ସ ମନେ ଅଛି ଆପଣ?
ମନେ ଅଛି, ମୁଁ ଗାଏ ଷ୍ଟେଜରେ, ଯେତିକି ମନେ ପଡ଼ିବ ଗାଇ ଦେଉଛି। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ପ୍ରଥମ ଛୁଆଁ କଦମ୍ବ ଫୁଲ ଅର୍ଥାତ ବନ ହଂସୀ, ବେପଥୁ ନାମ ପତ୍ର ଝଡ଼ା, ମନ ତାବନ ହଂସୀ, ତାର ଲାଜର ନାମ କୃଷ୍ଣଚୂଡ଼ା, ଚୁମ୍ବନ ତା ନିଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ନିହାତି ବହୁତ ହି ସୁନ୍ଦର, thank you so much. ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ମନୋଜ କହୁଛି।
ଆଜ୍ଞା, ଆଜି ଆମ ସହିତ ସଞ୍ଜୟ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହଁ ମନୋଜ, କୁହ।
ସାର୍, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
ଆଜ୍ଞା।
ମୁଁ ମନୋଜ କହୁଥିଲି।
ହଁ ମନୋଜ, କୁହ।
ହ୍ୟାଲୋ ସାର୍, ନମସ୍କାର।
ହଁ ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ହଁ ଜାଣିପାରିଲି, ନମସ୍କାର, କୁହ।
ଆଜ୍ଞା, ମୁଁ ମ୍ୟୁଟ୍ କରିଦେଲି। ଆଜ୍ଞା ସାର୍, ନମସ୍କାର। ମୁଁ ବହୁତ ଖୁସି ଅଛି ସାର୍ ଆସିଛନ୍ତି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ। ମୁଁ ତାଙ୍କର ବହୁତ ପୁରୁଣା ଷ୍ଟୁଡେଣ୍ଟ, ଛୋଟବେଳୁ ମୁଁ ତାଙ୍କ ପାଖରେ ଶିଖୁଥିଲି।
ଆଜ୍ଞା।
ଆଉ ତ ବହୁତ ଖୁସି ଲାଗିଲା ଏଠି ସାର୍ଙ୍କୁ ଦେଖିବାକୁ। ସାର୍ ଏମିତି ଆଗକୁ ଆଗକୁ ଯାଆନ୍ତୁ ଆଉ ଆମକୁ ଏମିତି ଶିଖଉଥାନ୍ତୁ, ବହୁତ ଖୁସି ଲାଗିଲା।
ଆଜ୍ଞା, ନିହାତି ଭାବରେ ଆମେ ବି ଚାହିଁବୁ ସବୁବେଳେ ଆପଣ ଏମିତି ସଙ୍ଗୀତ ଶିକ୍ଷା କରନ୍ତୁ, ସଙ୍ଗୀତକୁ ନେଇକି ଆଗକୁ ଆହୁରି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। କ'ଣ କହିବା ପାଇଁ ଚାହିଁବେ, କୋଉ ଗୀତ ଶୁଣିବା ପାଇଁ ଚାହିଁବେ?
ସାର୍ଙ୍କ ଠାରୁ ମୁଁ ଶୁଣିବାକୁ ଚାହୁଁଛି ଘନଶ୍ୟାମ ପଣ୍ଡାଙ୍କର ଉଡ଼ିଗଲେ ଗେଣ୍ଡାଳିଆ।
ଆଚ୍ଛା, ନିହାତି ଭାବରେ। Thank you so much for calling. ନିହାତି।
ଉଡ଼ିଗଲେ ଗେଣ୍ଡାଳିଆ ବହୁତ ହାଇ ପିଚ୍ ଗୀତ, ଘନଶ୍ୟାମ ପଣ୍ଡା, ଗୁରୁ ଘନଶ୍ୟାମ ପଣ୍ଡାଙ୍କର ଇଏ ଗୀତ। ଆଉ ତାଙ୍କ ପାଖକୁ ଯିବାର ସୌଭାଗ୍ୟ ବି ମିଳିଛି। ମୁଁ କିଛି ଦିନ ତାଙ୍କ ପାଖକୁ ଯାଇ ଶିକ୍ଷା କରିଛି ମଧ୍ୟ। ଆଉ ବହୁତ ଭଲ ଗୀତଟେ ବି ଅନୁରୋଧ କରିଛନ୍ତି। ଓ ଦାଦରା ତାଳ। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଇ ଗଲେ ପର। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଇ ଗଲେ ପର। ମହାଲକ୍ଷ୍ମୀ ରହିଗଲେ ଏକା ହେଇ ଦେଉଳରେ। ମହାଲକ୍ଷ୍ମୀ ରହିଗଲେ ଏକା ହେଇ ଦେଉଳରେ। ଚାଲିଗଲା, ଚାଲିଗଲେ ଜଗତ ଠାକୁର। ଚାଲିଗଲେ, ଚାଲିଗଲେ ଜଗତ ଠାକୁର। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଇ ଗଲେ ପର। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଇ ଗଲେ ପର। ଝାଡ଼ି ଦେଇ ଗଲେ ପର। ଝାଡ଼ି ଦେଇ ଗଲେ ପର।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ଯେତେବେଳେ ଲାଇଭ୍ରେ ଯେତେବେଳେ ପରଫର୍ମ କରନ୍ତି, ଯେତେବେଳେ ଷ୍ଟେଜ୍ରେ ଯେତେବେଳେ ଗୀତ ଗାଆନ୍ତି ବା ଯେତେବେଳେ ରେକର୍ଡ଼ିଂ ଟାଇମ୍, ତ କେଉଁ ଟାଇମ୍ଟା ଆପଣଙ୍କୁ ବେଶୀ ଏନ୍ଜୟ କରନ୍ତି?
ବେଶୀ ମଞ୍ଚରେ ସବୁ ଉଭୟ। ରେକର୍ଡ଼ିଂ ଟାଇମ୍ରେ ତ ଗୋଟେ ରେକର୍ଡ଼ିଂ ତ ଗୋଟେ ବହୁତ ବଡ଼, ତାକୁ ତ ଆଉ ତୁଳନା କରିହେବନି କାହା ସାଙ୍ଗରେ। ମଞ୍ଚରେ ଯେମିତି ଗୋଟେ ଯାତ୍ରା ଆଉ ସିନେମା, ଠିକ୍ ସେମିତି ମଞ୍ଚ ଆଉ ରେକର୍ଡ଼ିଂ।
ଆଚ୍ଛା, ରେକର୍ଡ଼ିଂ ଟାଇମ୍ରେ ଷ୍ଟ୍ରେସ୍ ଥାଏ କି? କାରଣ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଥିବ, ସେମାନଙ୍କ ସହିତ ମିଶେଇକି ସବୁ ଜିନିଷ ତାଳମେଳ ରହିବା ନିହାତି ଦରକାର।
ହଁ, ପୁରା ଖଣ୍ଡା ଧାରାରେ ଚାଲିଲା ଭଳିଆ ଆମର ଗୋଟି ଗୋଟି ସବୁ ଠିକ୍ ହେବା ଦରକାର ରେକର୍ଡ଼ିଂରେ। କିନ୍ତୁ ମଞ୍ଚରେ ହୁଏତ କେଉଁଠି ଲାଇଭ୍ରେ ମଞ୍ଚରେ କେଉଁଠି ଟିକେ ଖସିଗଲା, ଚଳିବ।
ଆଚ୍ଛା, ଏମିତି କେବେ ହେଇଛି? କାରଣ ବହୁତ ସାରା ଗୀତ ଲିରିକ୍ସ ବେଳେବେଳେ ମନେ ରୁହେନି ବା ସବୁବେଳେ ସମୟ ସମାନ ନଥାଏ ସବୁଦିନ। ବେଳେବେଳେ କେବେ ହେଇଛି କି ଲିରିକ୍ସ କେବେ ଭୁଲି ଯାଇଛନ୍ତି, କେବେ ମିସ୍ ହେଇଛି ଏମିତି?
ନାଇଁ, ଲିରିକ୍ସ ତ ମଞ୍ଚ ଉପରେ ସବୁବେଳେ ଖାତା ପାଖରେ ଥାଏ। ପ୍ରାୟ ସବୁ ଗୀତ ଏତେ ଦିନ ହେଲାଣି ମଞ୍ଚରେ ପରଫର୍ମ କଲୁଣୁ ତ, ତେଣୁ ମଞ୍ଚରେ ପ୍ରାୟ ଯେଉଁ ଗୀତ ଅନୁରୋଧ ହୁଏ ସେସବୁ ଗୀତ ଲେଖା ସରିଛି ପ୍ରାୟ। ଆଉ ନୂଆ ଗୀତ ଯେଉଁ ସବୁ ଗୀତ ବେଳେବେଳେ ଜାଣିପାରିନଥିବୁ, ଏବେ ତ ସବୁ ଜାଣି ହେଇଯାଉଛି। ନୂଆ ଯେତେବେଳେ ଜାଣି ହୁଏନି, ସେତେବେଳେ ଉଠା ହେଇନଥିବ, ସେଇ ଗୀତ ସାଙ୍ଗେ ସାଙ୍ଗେ ଗୁଗୁଲରୁ ବାହାର କରିକିରି ସ୍ୱର ତ ଶୁଣା ହେଇଥିବ, ସାଙ୍ଗେ ସାଙ୍ଗେ ଗାଇ ଦେଇ ହୁଏ ବେଳେବେଳେ।
ଆଚ୍ଛା, ଫାଷ୍ଟ ଯେତେବେଳେ ରେକର୍ଡ଼ିଂରେ ଯେତେବେଳେ ବସିଥିଲା, ରେକର୍ଡ଼ିଂର ମାହୋଲ ଡର ଲାଗିଥିଲା କି ସମସ୍ତେ ଅଛନ୍ତି, କେମିତି ଗୀତ ଗାଇବେ ବା ତାଳରେ ମିଶିବା ନିହାତି ଦରକାର, ପୁଣି ଯଦି ନ ହବ ପୁଣି ଆଉଥରେ ଟେକ୍ କରିବାକୁ ପଡ଼ିବ, ପୁଣି ପ୍ରଥମରୁ ଯିବାକୁ ପଡ଼ିବ, ଡର ଥିଲା ମନରେ?
ଆକାଶବାଣୀ ରେକର୍ଡ଼ିଂରେ ଭାରି ଭୟ ଲାଗେ, ଆଉ ଭୟ ଲାଗୁଥିଲା ବି ପ୍ରଥମେ। ଏବେ ଆଉ ଭୟ ବେଶୀ ଭୟ ଟିକେ ଦୂର ହେଇଯାଇଛି ବାରମ୍ବାର କରିବା ଫଳରେ। ଆଉ ପ୍ରଥମେ ଯେତେବେଳେ ମାଧ୍ୟମ ଆର୍ଟ୍ସରେ ଗୋଟେ ଗୀତ ରେକର୍ଡ଼ିଂ ମୋର ହେଇଥିଲା, ମେଘରାଣୀ ଆଲବମ୍ର ଗୋଟେ ଟାଇଟଲ୍ ସଙ୍ଗ୍ ମୁଁ ତାକୁ ଗାଇଥିଲି। ମୋତେ ଗୋଟେ ଦେଇଥିଲେ, ମଡ଼ର୍ଣ୍ଣ ମ୍ୟୁଜିକ୍ କମ୍ପାନୀ ତରଫରୁ ମିଳିଥିଲା ସୁଯୋଗ। ସେଇ ସମୟରେ ଅଡ଼ିସନ୍ ପାସ୍ କରିଛି ତ ମୋତେ ସେଇ ସମୟରେ ମିଳିଥିଲା। ଆଉ ଟାଇଟଲ୍ ସଙ୍ଗଟା ଗାଇଥିଲି, ସେଇଟା ମୋତେ ଭାରି ଭୟ ଲାଗୁଥିଲା। କିନ୍ତୁ ଭୟରେ ଭୟରେ ଡବିଂ ଯେହେତୁ ସିଷ୍ଟମ୍ ଥାଏ, କଟ୍ କରିକି ଡବିଂ ନେବାର, ଆଉ ବେଶୀ ଜାଣିବା ପରେ ସେଇଟା ଆଉ ବେଶୀ ଭୟ ଲାଗିଲାନି। ହଁ, ଭୁଲ ତ ହେଲେ ପୁଣି ତ କଟ୍ ହବ ଆଉ।
ଆଚ୍ଛା, ହଁ, ରେକ୍ଟିଫାଇ କରିବାକୁ ଟିକେ ଆପଣଙ୍କୁ ସୁଯୋଗ ମିଳିଥିବ। କିନ୍ତୁ ପ୍ରଥମେ ଯିବା ପୂର୍ବରୁ ନର୍ଭସ୍ ଥିଲେ ଆପଣ କି କେମିତି ରେକର୍ଡିଂ ହବ, କ'ଣ ହବ?
ହଁ, ସେତେବେଳେ ମୁଁ ଜାଣିବା ଯେ ଯେମିତି ରେଡ଼ିଓରେ ୱାନ୍ ଟେକ୍ ଓକେ କରିବାକୁ ପଡ଼େ, ସେମିତି ସେଠି କାଳେ ହେଇଥିବ। ତାପରେ ଯେତେବେଳେ ଜାଣିଲି ହଁ ଏମିତି କଟା ହେଇପାରୁଛି, ବଢ଼ିଆ, ଆହୁରି ନର୍ଭସ୍ ପୁରା କଟିଗଲା। ହଁ, ତାପରେ ବେପରୁଆ ଭାବରେ ଗାଈ ଚାଲିଲେ, ଯୋଉଠି ଭୁଲ ହବ ପୁଣି ଟେକ୍ ନିଆହବ ଆଉ କ'ଣ।
ଆଚ୍ଛା, ପରିବାର ସବୁବେଳେ ପ୍ରଥମରୁ ହିଁ ଆପଣଙ୍କୁ ଏନକରେଜ କରି ଆସିଛନ୍ତି ସଙ୍ଗୀତକୁ ନେଇକି, ଏବେ ବି। ତେମିତି ପରିବାରରେ ଜାଣିବା ପାଇଁ ଚାହିଁବୁ କିଏ କିଏ ଅଛନ୍ତି?
ମୋର ବାପା, ବୋଉ, ସାନ ଭଉଣୀ ଆଉ ସାନ ଭାଇ, ଆଉ ଭାଇ ବୋଉ ତାଙ୍କର ପିଲାମାନେ, ଆଉ ଭଉଣୀର ଗୋଟେ ପୁଅ, ଏମିତି ସମସ୍ତେ ଅଛନ୍ତି। ମୋର ପରିବାରରେ ମୋର ନିଜର ପରିବାର, ଗୋଟେ ଛୋଟିଆ ପରିବାର ଅଛି, ମୋର ସ୍ତ୍ରୀ ଆଉ ମୋର ପୁଅ।
ଆଚ୍ଛା, ମ୍ୟାଡାମ ଗୀତକୁ କେତେ ସପୋର୍ଟ କରନ୍ତି?
ଗୀତ ବଢ଼ିଆ ଗୀତ ଗାଆନ୍ତି ସେ। ସେ ବି ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ।
ଆଜ୍ଞା, ତ ଘରେ ବି ସଙ୍ଗୀତର ମାହୋଲ ଥାଏ, ମିଶିକି ରିଆଜ କରନ୍ତି?
ତାଙ୍କର ସପୋର୍ଟଟା ବହୁତ ବେଶୀ ଥାଏ। ହଁ, ରିଆଜରେ ସେ, ମୁଁ ତ ସଙ୍ଗୀତକୁ ଛାଡ଼ିଲେ ଆଉ କିଛି ବୁଝେନି, ସେ ସବୁ ଅଲଗା କଥା ଗୁଡ଼ା ସିଏ ସବୁ ବୁଝନ୍ତି ପ୍ରାୟ।
ଆଚ୍ଛା, ମ୍ୟାଡାମ ସବୁବେଳେ ସପୋର୍ଟ କରନ୍ତି। ପରିବାର ସହିତ ସଙ୍ଗୀତ ମଧ୍ୟ ଯାତ୍ରାରେ ଆପଣ ଯୋଡ଼ି ହେଇଛନ୍ତି ସବୁବେଳେ। ଯେତେବେଳେ ବି ଯେମିତି କହିଲେ କି ଘରେ ଯେତେବେଳେ ଗୋଟେ ଏମିତି ଗୋଟେ ମାହୋଲ ଥାଏ, ତ କ୍ରିଟିକ୍ସ ବି କରନ୍ତି କି ନାଇଁ, ଏଇ ଗୀତଟି ଏମିତି ହେବା ଦରକାର ବା ଆଗକୁ କ'ଣ କରିବା ଦରକାର, ତ ଏମିତି ସବୁ ପ୍ଲାନିଂ ଥାଏ ମ୍ୟୁଜିକକୁ ନେଇକି?
ହଁ, ସେ ପ୍ରାୟ ଘରେ ଯେତେବେଳେ ରିଆଜ ବି କରିଥାଏ, ଆମ ଘରେ ବି ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେ ବି କହନ୍ତି ବେଳେବେଳେ।
ଆଚ୍ଛା, ସଙ୍ଗୀତକୁ ନେଇକି ଏବେ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ସଙ୍ଗୀତକୁ ନେଇକିରି ସ୍ୱପ୍ନ ରହିଛି, ମୁଁ ଗୋଟେ ଭଲ କେମିତି ଟିକେ ପ୍ଲେବ୍ୟାକ୍ ସିଙ୍ଗର ହେଇପାରିବି, ଆଉ କିଛି ସିନେମାରେ କେମିତି ମୁଁ ମ୍ୟୁଜିକ୍ ଡିରେକ୍ସନ୍ କରିବି। ମୋର ମ୍ୟୁଜିକ୍ ଡିରେକ୍ସନ୍ ଯେଉଁ ମୁଁ କରିପାରୁଛି, ଅନେକ ଡ୍ରାମାରେ ମୁଁ କରିପାରିଛି ଆଉ ସଫଳତାର ସହିତ କରିଛି, କମ୍ ସମୟ ଭିତରେ ଭଲ କରି କରିଦେଇ ପାରିଛି। ସଙ୍ଗୀତ ନିର୍ଦ୍ଦେଶକ ଆଉ କଣ୍ଠଶିଳ୍ପୀ ହେବାକୁ ଭାରି ଇଚ୍ଛା, ତେଣିକି ଭଗବାନଙ୍କ ଇଚ୍ଛା।
ଆଚ୍ଛା, ନିହାତି ଆମେ ଚାହିଁବୁ ସେ ସ୍ୱପ୍ନ ଆପଣଙ୍କର ବହୁତ ଜଲ୍ଦି ପୂରଣ ହଉ। କିନ୍ତୁ କାଲି ଡ୍ରାମାରେ ହଉ, ଆପଣ ମ୍ୟୁଜିକ୍ କମ୍ପୋଜ କରିଛନ୍ତି, ଗୀତ ଗାଇବା ଅଲଗା। ଯେମିତି ସମସ୍ତେ କୁହନ୍ତି କି ଯେଉଁମାନେ କଣ୍ଠଶିଳ୍ପୀ ସେମାନେ ସମସ୍ତେ ମ୍ୟୁଜିକ୍ କମ୍ପୋଜ କରିପାରନ୍ତିନି, ସେ ଜିନିଷ ସେତିକି ନଲେଜ ରହିବା ନିହାତି ଦରକାର। କୋଉଠୁ ରିସର୍ଚ୍ଚ କରିଥିଲେ, ଭାବିଥିଲେ ନା ନାଇଁ ଏମିତି ଭାବୁ ଭାବୁ ନାଇଁ କରିପାରିଲେ ମ୍ୟୁଜିକ୍ କମ୍ପୋଜ?
କମ୍ପୋଜ କରିବା, ମୁଁ ଆପଣଙ୍କୁ ଜଷ୍ଟ ପୂର୍ବରୁ କହିଥିଲି, କମ୍ପୋଜ କରିବା ସେତେବେଳକୁ ମନକୁ ଆସିଥିଲା ଯେତେବେଳେ ମୁଁ ଅକ୍ଷୟ ମହାନ୍ତିଙ୍କର ବିଭିନ୍ନ ଗୀତ ବଜେଇବା, ହାରମୋନିୟମରେ ବଜେଇବା ଆରମ୍ଭ କଲି। ଗୀତର କେମିତି କ'ଣ ହୁଏ ଆଉ ସେଗୁଡ଼ା ବହୁତ କଥା ଜାଣି ହେଲା ତା ଦେହରେ। ଆଉ ସେବେଠୁ ଇଚ୍ଛା ହେଲା କେମିତି ଆମେ ବି କମ୍ପୋଜ କରିବା ଟିକେ ଟିକେ, ଆଉ କମ୍ପୋଜ କରିବି ଭଲ ଭଲ ମ୍ୟୁଜିକ୍। କେତେଟା ଗୀତ ମୋର ବାହାରିଛି ମ୍ୟୁଜିକ୍ କମ୍ପୋଜିସନରେ, ଗାଇଛନ୍ତି ଅନ୍ୟମାନେ ସବୁ ଗାଇଛନ୍ତି, ମୁଁ କରିଛି କମ୍ପୋଜ କିଛି।
ଆଚ୍ଛା, ଯେତେବେଳେ ରିଲିଜ ପରେ ଆପଣ ଭାବନ୍ତି କି ନାଇଁ, ଏଇ ଗୀତଟି ସିଙ୍ଗର ଆଉ ଟିକେ ଅଲଗା ଗାଇଥିଲେ ବେଟର ହେଇପାରିଥାନ୍ତା ବା ଆଉ କମ୍ପୋଜିସନ ଅଲଗା କିଛି ଚେଞ୍ଜ, ଏମିତି ହୁଏ ଇନଷ୍ଟାଣ୍ଟ?
ନା, ମୁଁ ଯେତେବେଳେ ଡବିଂ ହୁଏ ତ ମୁଁ ବସେ ମ୍ୟୁଜିକ୍ ଡିରେକ୍ଟର ହିସାବରେ, ସେଠି ବସିକିରି ଗାଇଡ଼ କରେ ଯେ ଏମିତି ଗାଅ। ଆଉ ସିଙ୍ଗର ବି ମାନେ ମ୍ୟୁଜିକ୍ ଡିରେକ୍ଟରଙ୍କୁ ସବୁବେଳେ ରେସପେକ୍ଟ କରନ୍ତି, କାରଣ ମ୍ୟୁଜିକ୍ ଡିରେକ୍ଟରଙ୍କ ଅନୁସାରେ ଗାଇବା ପାଇଁ ପଡ଼େ। ଯେଉଁଠି କାମଦାମ ନ ହୁଏ, ସେଠି ସେଇ ହରକତ ବା କାମଦାମ କରିକିରି ଗାଇବା ପାଇଁ ଚେଷ୍ଟା କରନ୍ତି।
ଆଚ୍ଛା, କମର୍ସିଆଲ ଯେମିତି କହିଲେ ଆପଣଙ୍କର ଇଚ୍ଛା ଅଛି କି ଫିଲ୍ମରେ ମଧ୍ୟ ଗୀତ ଗାଇବା ପାଇଁ, ଯଦି ସୁଯୋଗ ମିଳେ ବା ଯଦି କାମ କରିବା ପାଇଁ ଆପଣ ଚାହାନ୍ତି, କାହା ସହିତ ବା କେଉଁ ଆକ୍ଟରଙ୍କ ସହିତ ଚାହିଁବେ କି ତାଙ୍କ ପାଇଁ ମ୍ୟୁଜିକ୍ କମ୍ପୋଜ କରିବା ପାଇଁ?
ମୋର ଇଚ୍ଛା ଓଡ଼ିଆ ଇଣ୍ଡଷ୍ଟ୍ରିର ମାଇଲଷ୍ଟୋନ୍ ଯେମିତି ଅନୁଭବ ମହାନ୍ତି ହୁଅନ୍ତୁ କି ଅରିନ୍ଦମ ସାର୍ ହୁଅନ୍ତୁ ବା ଆମର ବାବୁସାନ ହୁଅନ୍ତୁ, ତାଙ୍କ ପାଇଁ କିଛି ମୁଁ ଗୀତ କରିପାରିବି, ମୋ ଯେତିକି ଭାବୁଛି କରିଦେଇପାରିବି, କିନ୍ତୁ ସୁଯୋଗ ତ ମିଳିଲେ, ସୁଯୋଗ ମିଳିବା ଦରକାର।
ଆଜ୍ଞା, ନିହାତି ଭାବରେ ଆମେ ସମସ୍ତେ ପ୍ରେ କରିବୁ କି ଆପଣଙ୍କୁ ସେଇ ସୁଯୋଗ ନିହାତି ବହୁତ ଜଲ୍ଦି ମିଳୁ। ତ କଥାରେ କଥାରେ, ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ କି ଯେଉଁ ପିଲାମାନେ ଚାହୁଁଛନ୍ତି ସଙ୍ଗୀତରେ କ୍ୟାରିୟର କରିବା ପାଇଁ, ଆଗକୁ ଯିବା ପାଇଁ ଚାହୁଁଛନ୍ତି, ବା ଆପଣଙ୍କୁ ସବୁବେଳେ ମ୍ୟୁଜିକ୍ର ଯାତ୍ରାରେ ସମସ୍ତେ ଅନେକ ଲୋକ ସପୋର୍ଟ କରି ଆସୁଛନ୍ତି, ସେମାନେ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ ମୁଁ ଗୋଟିଏ କଥା କହିବି, ଲଗନ କେବେ ଛାଡ଼ିବା କଥା ନୁହେଁ। ଆଉ ଯେତେ କଷ୍ଟ ହେଲେ ବି ସଙ୍ଗୀତ ଗୋଟେ କଥା କୁହା ସାଥୀ, ସିଏ ଆପଣଙ୍କୁ ସବୁବେଳେ ଗାଇଡ଼ କରିବ ଆଉ ସବୁ ଦୁଃଖରେ ସେ ଖୁସିର କିରଣ ଦେଖେଇବ। ତେଣୁ ତାକୁ ନ ଛାଡ଼ି ରିଆଜ କରନ୍ତୁ, ସଙ୍ଗୀତ ସାଧନା ପଥରେ ଆଗେଇ ଯାଆନ୍ତୁ, ଆଉ ଯେଉଁଠି ଛୋଟିଆ ଛୋଟିଆ ସୁଯୋଗ ମିଳୁଛି ତାକୁ ହାତ ଛଡ଼ା ନ କରି ଉପଯୋଗ କରନ୍ତୁ ଏବଂ ସଙ୍ଗୀତ ଶିକ୍ଷା ବି କରନ୍ତୁ। ଶିକ୍ଷା କରିବା ଦରକାର।
ନିହାତି ଭାବରେ ଆମେ ଚାହିଁବୁ କି ଆପଣ ସବୁବେଳେ ଏମିତି ସଙ୍ଗୀତ ଯାତ୍ରାରେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥାନ୍ତୁ, ଆପଣଙ୍କର ବି ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହଉ। Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା କି ଆପଣଙ୍କ କଣ୍ଠରେ ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିକି।
ଆପଣ ବହୁତ ବଢ଼ିଆ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much.
Thank.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି,